ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 369, ଯାହାକି ଆପଣ ପାଇପାରୁଛନ୍ତି 25/10/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ବିଶେଷ କରି ସ୍କୁଲ ଖୋଲିବା ନେଇ WHO report, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆପଣଙ୍କର ସ୍କୁଲ ଯେଉଁ କ୍ଲୋଜ୍ ହେଉଛି ବର୍ତ୍ତମାନ 14,000 ସ୍କୁଲ, ତାକୁ ନେଇ କିଭଳି ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ପିଲା, ଅର୍ଥାତ୍ ଯେଉଁ ପିଲା ସେଠି ପଢ଼ୁଥିଲେ ତାଙ୍କର ପ୍ୟାରେଣ୍ଟସ୍, ତ ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ରହିଛି, ଆପଣ ଦେଖିପାରିବେ। ନିଶ୍ଚିତ ଭାବେ ଆପଣ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜିର ଅପଡେଟ୍, ଶିକ୍ଷା ସହାୟକକୁ ପେନସନ୍ ପ୍ରସଙ୍ଗ ତୁରନ୍ତ ବିଚାର ଲାଗି ହାଇକୋର୍ଟ ନିର୍ଦ୍ଦେଶ। ଆପଣ ଦେଖିପାରୁଥିବେ, ରାଜ୍ୟ ସରକାରଙ୍କର 2004 ମସିହା ବିଜ୍ଞାପନ ବଳରେ ନିଯୁକ୍ତ ହୋଇଥିବା ଶିକ୍ଷା ସହାୟକଙ୍କୁ ପେନସନ୍ ପ୍ରଦାନ ଲାଗି ବାଟ ଫିଟିଛି। ଚଳିତ ମାସ 15ରେ ଏକ ମାମଲାର ବିଚାର କରି ହାଇକୋର୍ଟ ପକ୍ଷରୁ ରାଜ୍ୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବଙ୍କୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହୋଇଛି। ଶିକ୍ଷା ସହାୟକଙ୍କ ପକ୍ଷରୁ ପୃଥକ ଆବେଦନକୁ ବିଚାର କରି ବିଚାରପତି ବିଶ୍ୱନାଥ ରଥ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ଶିକ୍ଷା ସହାୟକ ଗୁହାରିକୁ ଯଥାର୍ଥ ଦର୍ଶାଇ ଆସନ୍ତା ଦେଢ଼ ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଦୀର୍ଘଦିନ ଧରି ଆଶା ଆଶଙ୍କା ରହିଥିବା ଶତାଧିକ ଶିକ୍ଷା ସହାୟକଙ୍କ ମଧ୍ୟରେ ଏକ ପ୍ରକାର ଆଶା ସଞ୍ଚାର ହୋଇଛି। ସୂଚନା ଅନୁସାରେ ପୁରୀ ଜିଲ୍ଲା ବରଣା ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ ଏବଂ ଆଉ ଯେଉଁ ଗୋଟେ ଆପଣଙ୍କ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ, ଦୁଇ ଜଣ ପେନସନ୍ ନୀତିକୁ ସରକାର ଚ୍ୟାଲେଞ୍ଜ କରିଥିଲେ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ନେଇ ବର୍ତ୍ତମାନ ଗୋଟେ ଐତିହାସିକ ରାୟ ଆସିଛି ହାଇକୋର୍ଟଙ୍କ ପକ୍ଷରୁ, ଯାହାକି ସେମାନଙ୍କୁ ପେନସନ୍ ମିଳିଯାଉଛି। ତେଣୁ ତାଙ୍କୁ ଯଦି ମିଳୁଛି, 2004 ମସିହାରେ ଯେଉଁମାନେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଛନ୍ତି, ସେମାନେ ସମସ୍ତଙ୍କୁ ପୁରୁଣା ପେନସନ୍ ନୀତିରେ ପେନସନ୍ ମିଳିବାକୁ ଯାଉଛି। ଓକେ, ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ ଓଏଭିଏସ୍। ଆମେ ଦେଖେଇଥିଲୁ ଆପଣଙ୍କୁ ଓଏଭିଏସ୍ର ଆପଣଙ୍କର ଯେତେବେଳେ ମେଲ୍ ହେଇଥିଲା, ଆମେ ଟ୍ୱିଟ୍ କରିଥିଲେ, ସେତେବେଳେ ଓଏଭିଏସ୍ର ପଦାଧିକାରୀ କହିଥିଲେ ଯେ ଆପଣମାନେ ଯାହା କରିବାର ଅଛି ଚିଠି ମାଧ୍ୟମରେ, ପୋଷ୍ଟାଲ ହେଉ ନହେଲେ ମେଲ୍ ମାଧ୍ୟମରେ ହେଉ, ଓଏଭିଏସ୍ର ହେଡ଼କ୍ୱାର୍ଟରକୁ ଜଣାନ୍ତୁ। ବର୍ତ୍ତମାନ ସେଟା ଆରମ୍ଭ ହୋଇଯାଇଛି। ଆପଣ ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା, ସରି, ଓଏଭିଏସ୍, ଆପଣଙ୍କର ଷ୍ଟେଟ୍ ଆଦର୍ଶ ବିଦ୍ୟାଳୟର ଆପଣଙ୍କର ରହିଛନ୍ତି ଡାଇରେକ୍ଟର ଓଏଭିଏସ୍ର, ତାଙ୍କୁ ମେଲ୍ କରାହେଇଛି। କ'ଣ ସବଜେକ୍ଟ କରାହେଇଛି ଦେଖନ୍ତୁ, for giving opportunity having qualification graduation with D.El.Ed ବା CT TET paper 2 OTET CTET ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଟିଜିଟିରେ କ୍ଲାସ୍ 6ରୁ କ୍ଲାସ୍ 8 ଯାକେ, post recruitment of the teaching post in the Odisha Adarsh Vidyalaya Sangathan in the state of Odisha, advertisement number 1/2020, teacher recruitment as per section 21, 23 1 RTE Act 2009 99 and NCTE notification number 215 and 158 dated 25/8 2010 and 29 January 2011 respectively. And reference ଦିଆହେଇଛି ଆପଣଙ୍କ ତାଙ୍କର ଯେଉଁ 2020ର ମାନେ ଅଫିସ୍ ଲେଟର ରେଫରେନ୍ସ ଦିଆହେଇଛି। ଦେଖନ୍ତୁ, ଏଠି କୁହାହେଇଛି ଯେ ଏଇ ସେକ୍ସନ ଅନୁସାରେ ଯେହେତୁ ଯେଉଁମାନେ ଗ୍ରାଜୁଏସନ୍ ସହିତ ସିଟି କରିଛନ୍ତି, ସେମାନେ ପିଜିଟି, ଟିଜିଟି ଦୁଇ ଉଭୟ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, କ୍ଲାସ୍ 8 ଯାଏଁ ପଢ଼ିବା ପାଇଁ ଏଲିଜିବୁଲ୍ ଅଛନ୍ତି, ତ ଆନେକ୍ସର ବି ଆଡ଼୍ କରାହେଇଛି, ତେଣୁ ଆପଣ ଆଲାଉ କରନ୍ତୁ ସେମାନଙ୍କୁ। ନିଶ୍ଚିତ ଭାବରେ ଯେଉଁମାନେ ଗ୍ରାଜୁଏସନ୍ ସହିତ ସିଟେଟ୍ ପାସ୍ କରିଛନ୍ତି ପେପର 2 ଏବଂ ଗୋଟେ ପେପର 2, ସେମାନଙ୍କ ପ୍ରତି ସେମାନଙ୍କ ତରଫରୁ ମେଲ୍ ତ ଯାଇସାରିଛି, କିନ୍ତୁ ଜଣାପଡ଼ିନି ଯେ ଫାଇନାଲ୍ ଇୟର୍ ଯେଉଁମାନେ ବିଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ପ୍ରତି ମେଲ୍, ତାଙ୍କ ପାଖରୁ ମେଲ୍ ଯାଇଛି ବୋଲି ଏପର୍ଯ୍ୟନ୍ତ କୌଣସି ସେଭଳି ମାନେ ତଥ୍ୟ ନାହିଁ। ଯଦି ଆପଣମାନେ ପାରୁଛନ୍ତି, ଏଇ ଫର୍ମାଟ୍ରେ ଆପଣ ବି ମେଲ୍ କରିପାରିବେ, ଯେହେତୁ ଓଏଭିଏସ୍ ଆପଣଙ୍କର ମାନେ ଆପଣଠୁ ବି ମେଲ୍ ଆଶା କରୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀଙ୍କ ଭୂମିକା ଗ୍ରହଣ କରିବେ। ତାହେଲେ ଶିକ୍ଷକ କରିବେ କ'ଣ? ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ ଉପରେ ବିଚାର ବିମର୍ଶ ଚାଲିଛି। ଆପଣ ଦେଖନ୍ତୁ, ନୂତନ ଶିକ୍ଷାନୀତି ଅନୁସାରେ ପ୍ରି ପ୍ରାଇମେରୀ ଶ୍ରେଣୀକୁ ନିୟମିତ କରିବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହା ଅନୁସାରେ 3ରୁ 6 ବର୍ଷର ପିଲାଙ୍କୁ ପ୍ରି ପ୍ରାଇମେରୀ ଶ୍ରେଣୀରେ ପାଠ ପଢ଼ାଯିବ। ବିଦ୍ୟାଳୟ ସହ ଅଙ୍ଗନବାଡ଼ିରେ ଏହା ପାଠ ପଢ଼ାଯିବ ଏବଂ ଏଥିଲାଗି ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କୁ ପ୍ରାଇମେରୀ ଶିକ୍ଷକଙ୍କ ଭୂମିକା ଗ୍ରହଣ କରିବାକୁ ପଡ଼ିବ। ଏନ୍ସିଟିଇ ବା ରାଷ୍ଟ୍ରୀୟ ଶିକ୍ଷା ପରିଷଦ ପକ୍ଷରୁ ଇତିମଧ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କର ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ ଉପରେ ବିଚାର ବିମର୍ଶ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଗୋଟେ କଥା କହିଦେବାକୁ ଚାହିଁବି, ଓଡ଼ିଶା ସରକାର ଗୋଟେ ସ୍କୁଲ ରେସନାଲାଇଜେସନ୍ କଲେ ସେତେବେଳେ ଶିକ୍ଷକ ପୋଷ୍ଟକୁ ଆଡ଼ଜଷ୍ଟ କରିବା ପାଇଁ, ଆଉ ବାକି ଯେତିକି ଆପଣଙ୍କର ଭ୍ୟାକାନ୍ସି ପୋଷ୍ଟ ରହିଛି ତାକୁ ଆଡ଼ଜଷ୍ଟ କରିବା ପାଇଁ ଏହା ଗୋଟେ ଚକ୍ରାନ୍ତ। କ'ଣ ନା ଏନ୍ଇପି 2000 ଆପଣଙ୍କର 20 ଅନୁସାରେ ମୁଁ ଏଠୁ କହିଦେଉଛି, ଅଙ୍ଗନବାଡ଼ି ଯେଉଁମାନେ ୱାର୍କର ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଟ୍ରେନିଂ ମାନଟ, ଯେଉଁଟା ପ୍ରି ପ୍ରାଇମେରୀ ଟ୍ରେନିଂ ବା ଆପଣଙ୍କର ଆମେ ଯାହା କହୁଛନ୍ତି ECCE ବା ଆପଣଙ୍କର DCCE, ଆପଣଙ୍କର ଯେଉଁ ରହିଛି elementary child care education training ନିହାତି ଆବଶ୍ୟକ। ତାହେଲେ ସେମାନେ କ'ଣ କ'ଣ କରିପାରିବେ ନା କ୍ଲାସ୍ 1 ଏବଂ କ୍ଲାସ୍ ସେକେଣ୍ଡ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ାଇ ପାରିବେ। ତେଣୁ ଓଡ଼ିଶାର କେଉଁ ଅଙ୍ଗନବାଡ଼ି କର୍ମୀ ମୋତେ କୁହନ୍ତୁ ତାଙ୍କର ଏଇ କ୍ୱାଲିଫିକେସନ୍ ଅଛି? ଯଦି ବି ଥିବ, ବହୁତ କ୍ୱଚିତ। ଏବଂ ସେମାନଙ୍କୁ ଯେତେବେଳେ ହ୍ୟାଣ୍ଡ ଓଭର କରିଦିଆଯିବ ବର୍ତ୍ତମାନ ୱିଦାଉଟ୍ ଟ୍ରେନିଂ, ୱିଦାଉଟ୍ କିଛି ହ୍ୟାଣ୍ଡ ଓଭର କରିଦିଆଯିବ ଫାଷ୍ଟ, ପ୍ରଥମ, ଦ୍ୱିତୀୟ କ୍ଲାସ୍, ସେତେବେଳେ ଆପଣ ଦେଖିବେ ପିଲା ହାର ଆପଣଙ୍କର କମିଯିବ ଏବଂ ଭ୍ୟାକାନ୍ସି ଟିଚର ଟୋଟାଲ ଆବୋଲିସ୍ ହେଇଯିବ। ତେଣୁ ଆପଣଙ୍କର ଶିକ୍ଷକ ପଦବୀ ଉଚ୍ଛେଦ ଏବଂ ଆପଣଙ୍କର କୌଣସି ନିଯୁକ୍ତି ନ ଦେବାର ସରକାରଙ୍କ ଏହା ଗୋଟେ ବାହାନା। ତେଣୁ ଆପଣମାନେ ସମସ୍ତେ ଏଇ ଜିନିଷକୁ ବିରୋଧ କରନ୍ତୁ। ଯଦି NEP ଲାଗୁ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଲାଗୁ କରନ୍ତୁ। କଣ୍ଟ୍ରାକ୍ଚୁଆଲ ଟିଚର ରହିବେ ନାହିଁ 2022 ସୁଦ୍ଧା, ତାକୁ ମଧ୍ୟ ଏନସିଓର କରନ୍ତୁ। ଏବଂ ଅଙ୍ଗନବାଡ଼ି ଯେଉଁ କର୍ମୀ ଅଛନ୍ତି, ତାଙ୍କର ଯେଉଁ ରହିଛି ଟ୍ରେନିଂ, ପ୍ରପର ଟ୍ରେନିଂ ପରେ ସେମାନଙ୍କୁ କ୍ଲାସ୍ 1, 2 ହ୍ୟାଣ୍ଡ ଓଭର କରାଯାଉ। ତ ଏଇସବୁ ସବୁ ଜିନିଷକୁ ଏକାଥରେ ଲାଗୁ କରାଯାଉ। ଗୋଟେ ଜିନିଷକୁ ସରକାରଙ୍କୁ ସୁହାଇଲା ଭଳି ଜିନିଷ ସେମାନେ ଲାଗୁ କରିବେ, ସେଟା ଆଦୌ ଗ୍ରହଣୀୟ ନୁହେଁ। ନେକ୍ସଟ ଆପଣ ଦେଖନ୍ତୁ, 2ରୁ ଖୋଲିପାରେ ବିଦ୍ୟାଳୟ। କୋଭିଡ କେନ୍ଦ୍ର ଇନ୍ଦୁପୁର ହାଇସ୍କୁଲ ତାଲା ଝୁଲୁଛି। ଏଭଳି ବହୁତ ସ୍କୁଲ ତାଲା ଝୁଲୁଛି ଏବଂ ହ୍ୟାଣ୍ଡ ଓଭର କରିବାକୁ ଦାବି ଉଠୁଛି। କିନ୍ତୁ ତାପରେ ମଧ୍ୟ ଆମେ ଯଦି WHO report ଦେଖିବା, ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଭିଜୁଆଲ ଦେଖେଇବି। WHOର ଯିଏ ରହିଛନ୍ତି, ଡାଇରେକ୍ଟର ରହିଛନ୍ତି, ତାଙ୍କର ଭିଜୁଆଲ ଦେଖେଇବି, ଆପଣ ଦେଖିପାରିବେ। ସେ ଏହା କହୁଛନ୍ତି ଯେ ନଭେମ୍ବରରେ ଆମର ଓଡ଼ିଶାରେ ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି। ବହୁତ ସାରା ରାଜ୍ୟରେ ଅକ୍ଟୋବରରେ ସ୍କୁଲ ଖୋଲିଛି, ବହୁତ କମ୍ ସ୍କୁଲରେ ଖୋଲିଛି ସ୍କୁଲ ଏବଂ ନଭେମ୍ବରରେ ବହୁତ ସାରା ସ୍କୁଲରେ ଆପଣଙ୍କର ଖୋଲିବା ପାଇଁ ନିଷ୍ପତ୍ତି ହେଇଛି। ସେ ନଭେମ୍ବର ଯେଉଁ ସ୍କୁଲ ଖୋଲିବା ନିଷ୍ପତ୍ତି ହେଇଛି, ତାହା କେତେଦୂର ଠିକ୍ ଏବଂ ଏଇ ସ୍କୁଲ ଖୋଲିବାକୁ ବନ୍ଦ କରିବା ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ଆପଣଙ୍କର କୌଣସି ବ୍ୟବସ୍ଥା ହେଇନାହିଁ। ହୁଏତ ଏଇ WHOର ଯେଉଁ ଗାଇଡ଼ଲାଇନ୍ ପରେ ହେଇପାରେ, ଆପଣ ଦେଖିପାରନ୍ତି ସ୍କୁଲ ବନ୍ଦ ହେଇପାରେ। ଆମେ ସେ ରିଗାର୍ଡ଼ିଂ ଆପଣଙ୍କୁ ଅପଡ଼େଟ୍ ଦେବୁ। କିନ୍ତୁ ଆଜି ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇବି, ଭିଜୁଆଲି ଆପଣ କ୍ଲିୟର ଦେଖିପାରିବେ ଯେ ଆପଣଙ୍କର WHOର ଯିଏ ରହିଛନ୍ତି ଡାଇରେକ୍ଟର, ସେ କ୍ଲିୟର କହୁଛନ୍ତି ଯେ କୌଣସି ରହିଛି ଆପଣଙ୍କର ଲୋକଙ୍କର ବା ପିଲାମାନଙ୍କର ଜୀବନହାନି ଆମେ ଚାହୁଁନାହୁଁ। ସେଥିପାଇଁ ଆଗାମୀ 4 ମାସ ପର୍ଯ୍ୟନ୍ତ କରୋନାର ଭୟାବହ ସ୍ଥିତିକୁ ଲକ୍ଷ୍ୟ ଆଖି ଆଗରେ ରଖି ଏବଂ ଆମେ ସ୍କୁଲ ସବୁ ଯେଉଁଟା ଖୋଲିଛି ମଧ୍ୟ ତାକୁ ବନ୍ଦ କରାଯାଉ। ତେଣୁ ଆପଣଙ୍କର ବର୍ତ୍ତମାନ ସୁଯୋଗ ସୃଷ୍ଟି ହେଇଛି। ବର୍ତ୍ତମାନ ଆଉ ଗୋଟେ ବର୍ତ୍ତମାନ କରୋନାର ସେକେଣ୍ଡ ଫେଜ୍ ଆମେ କହିପାରିବା, ସେକେଣ୍ଡ ଲହରୀ କହିପାରିବା, ଯେଉଁଥିପାଇଁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ସ୍କୁଲ ବନ୍ଦ ହେଇପାରେ। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କୌଣସି ବର୍ତ୍ତମାନ କ୍ଲିୟର ଡିସିସନ୍ ଆସିନାହିଁ। ଆମେ ବର୍ତ୍ତମାନ ଦେଖିନେବା WHO ଡାଇରେକ୍ଟରଙ୍କର ବାଇଟ୍ ଏବଂ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ନେଇ କ'ଣ ନିଷ୍ପତ୍ତି ନେଉଛି, ନୀତିଗତ ନିଷ୍ପତ୍ତି, ତା ଉପରେ ଆମର ନଜର ରହିବ।
The next few months are going to be very tough, and some countries are on a dangerous track. Too many countries are seeing an exponential increase in cases, and that's now leading to hospitals and ICU running close or above capacity, and we're still only in October. We urge leaders to take immediate action to prevent further unnecessary deaths, essential health services from collapsing, and schools shutting again. We have seen many times from around the world that it's never too late for leaders to act and turn the outbreak around.
Next ଦେଖନ୍ତୁ, ଗାଁ ପିଲାଙ୍କ ପାଇଁ ଶିକ୍ଷକ ସାଜିଲେ ରାକେଶ। ଆପଣ ଦେଖିପାରୁଥିବେ, ଗାଁ ପିଲାମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ଠିକ୍ ଅଛି, କିନ୍ତୁ ମାସ୍କ ୟୁଜ୍ କରିନାହାନ୍ତି, ତାହା ଗୋଟେ ବିଡ଼ମ୍ବନା। ନିଶ୍ଚିତ ଭାବରେ ଯେଉଁମାନେ ବି ପିଲାଙ୍କୁ ସ୍ୱେଚ୍ଛାକୃତ ଭାବରେ ହେଲ୍ପ କରିବାକୁ ଆସୁଛନ୍ତି, ପାଠ ପଢ଼ିବାକୁ ଆସୁଛନ୍ତି, ଭଲ କଥା। ଲକଡାଉନ୍ ସମୟ ପିଲା ପାଠ ପଢ଼ି ପାରୁନାହାନ୍ତି, କିନ୍ତୁ ଆପଣ କୋଭିଡ଼ର ଗାଇଡ଼ଲାଇନ୍ ସବୁ ପାଳନ କରନ୍ତୁ। ନେକ୍ସଟ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ ଶିକ୍ଷକତା ମାମଲାର ତଦନ୍ତ ସରୁନି। କିଭଳି ସରିବ ଆଜ୍ଞା? ଲାଞ୍ଚ ଖାଇ ମୋତେ ମୁଁ ଯେତିକି ମାଗିଛି, ସବୁ ଡିଓ ମାନଙ୍କୁ RTI report ମାଗିଥିଲି, ଅର୍ଧାରୁ ଅଧିକ ଡିଓ ସେମାନେ ଦେଇଛନ୍ତି ଯେ ଆମ ଜିଲ୍ଲାରେ କୌଣସି ଜାଲ ଶିକ୍ଷକ ନାହାନ୍ତି। କିଏ ଦେଇଛନ୍ତି? ଗୋଟିଏ, କିଏ ଦେଇଛନ୍ତି ଦୁଇଟି। ଗୋଟେ ଜିଲ୍ଲାରେ କ'ଣ ଜଣେ ଦୁଇ ଜଣ ଜାଲ ଶିକ୍ଷକ? ଯେତେବେଳେ କଳାହାଣ୍ଡି ଏବଂ ଗଞ୍ଜାମରୁ ସଂଖ୍ୟାଧିକ ସଂଖ୍ୟକ ବାହାରିଛନ୍ତି, ସେତେବେଳେ ଆପଣଙ୍କ ଜିଲ୍ଲାମାନଙ୍କରୁ କ'ଣ ପାଇଁ ବାହାରୁନାହାନ୍ତି? ଏହା ହେଉଛି କେବଳ ପଇସାର କମାଲ ଏବଂ ଏଥିପାଇଁ ଯେଉଁ ରହିଛନ୍ତି ଜାଲ ଶିକ୍ଷକମାନେ ଚାକିରି କରୁଛନ୍ତି ଏବଂ ଶିକ୍ଷକ ଆଶାୟୀମାନେ ଚାକିରି ପାଇପାରୁନାହାନ୍ତି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ କିଛି ଦିନର ଆପଣଙ୍କୁ ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା, ପୁନର୍ବାର ଆପଣଙ୍କର ଜାନୁଆରୀ ଫେବୃଆରୀ ମାସରୁ ଶିକ୍ଷକମାନଙ୍କର ଦକ୍ଷତା ଏବଂ ସାର୍ଟିଫିକେଟ୍ ବୋଥ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ନେକ୍ସଟ ଦେଖନ୍ତୁ, 26ରେ OJEE ପରୀକ୍ଷା ଆବେଦନ ଶେଷ ହେଉଛି ଏବଂ ଆପଣଙ୍କର 28ରେ ଚୂଡ଼ାନ୍ତ ଆଲଟମେଣ୍ଟ ପ୍ରସ୍ତୁତ ଆପଣଙ୍କ ଆଗରେ ଆସିଯିବ, ଆପଣ ଦେଖିପାରିବେ। +2ରେ ଆପଣଙ୍କର 1.25 ଲକ୍ଷ ସିଟ୍ ଖାଲି ପଡ଼ିଛି। କାହିଁକି ନା ନଭେମ୍ବର ସୁଦ୍ଧା ସିଟ୍ରେ ଯେଉଁ ନାମଲେଖା ବଳକା ପଡ଼ିଛି, ତାର ଅର୍ଥ ଏଇଆ, ପିଲାମାନେ ହାୟର ଷ୍ଟଡି ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ପିତାମାତାମାନେ ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ଏହାର ଗୋଟେ କାରଣ ଯେ ସେମାନେ ପ୍ରଫେସନାଲ ୱେରେ ପିଲାଙ୍କୁ ନେବାକୁ ଚାହୁଁଛନ୍ତି, କାହିଁକିନା +2 ପରେ ଗ୍ରାଜୁଏସନ୍ କରିବ, ଗ୍ରାଜୁଏସନ୍ ପରେ କୌଣସି ଜବ୍ର ଅପରଚ୍ୟୁନିଟି ତାଙ୍କ ପାଖରେ ନାହିଁ। ତେଣୁ ପ୍ରଫେସନାଲ ୱେରେ ସେମାନେ ଯିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଦେଖନ୍ତୁ, ଚଳିତ ବର୍ଷ ଅନଲାଇନରେ ହେବ ଆପଣଙ୍କର SOF Olympiad ପରୀକ୍ଷା, ଅଲମ୍ପିଆଡ଼ ପରୀକ୍ଷା ଅଫଲାଇନ୍ ଏ ବର୍ଷ ହେବ ନାହିଁ, ଅନଲାଇନ୍ରେ କରାଯିବ, ଯେଉଁମାନେ ବି ଅଫଲାଇନ୍ ଆପ୍ଲାଏ କରିଛନ୍ତି। ନେକ୍ସଟ ଦେଖନ୍ତୁ, ଶିଷ୍ଟାଚାର ଭୁଲିଗଲେ ସଭାପତି, ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ। ପଟ୍ଟାମୁଣ୍ଡେଇ ଅଞ୍ଚଳର ଘଟଣା ରହିଛି। ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ପରିଚାଳନା ସଭାପତି ଅସଦାଚରଣ କରିଛନ୍ତି। ପଟ୍ଟାମୁଣ୍ଡେଇ ଥାନା ପେଣ୍ଠପାଳ ପଞ୍ଚାୟତର ନୟାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ତେବେ ଏଇ ଜିନିଷକୁ ଆମେ ଯେତେବେଳେ ଲକ୍ଷ୍ୟ କରୁଛେ, ଯେତେବେଳେ କୌଣସି ଏସ୍ଏମ୍ସିର ସଭାପତି କରାଗଲା ରାଜନୈତିକ ଲୋକମାନଙ୍କୁ, ସେତେବେଳେ ବର୍ତ୍ତମାନ ସରପଞ୍ଚକୁ ସ୍କୁଲର କୋଠା ହ୍ୟାଣ୍ଡ ଓଭର କରାଗଲା, ନିଶ୍ଚିତ ଭାବରେ ତାଙ୍କ ଆକ୍ରୋଶ ରହିବ। ଗୋଟେ ଗୋଟେ ସ୍କୁଲରେ ବର୍ତ୍ତମାନ ବି ଏଭଳି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି ବହୁତ ସାରା, ଯେଉଁମାନେ କି ନୂଆ ନୂଆ ଜଏନ୍ କରିଛନ୍ତି, ଜୁନିୟର ଟିଚର ଅଛନ୍ତି ବା ରେଗୁଲାର ହେଇଛନ୍ତି ଗୋଟେ ଦୁଇ ବର୍ଷ ହେଲା, ସେମାନେ ଏକୁଟିଆ ସ୍କୁଲ ଚଳାଉଛନ୍ତି। ଏସବୁ ଜିନିଷ ହେବା ସ୍ୱାଭାବିକ, କିନ୍ତୁ ବାସ୍ତବରେ ହେବାର କାରଣ ଏହା ହେଉଛି ସରକାରଙ୍କର ଏଥିପ୍ରତି ଉଦାସୀନତା ଏବଂ ସରକାରଙ୍କର ପ୍ରଶାସନ ଏଥିପ୍ରତି ଦାୟିତ୍ୱହୀନତା ଏବଂ ରାଜନୀତିକରଣ ଏବଂ ଏଇସବୁ ଅପରାଧୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ ଶିକ୍ଷକ ଯେଉଁମାନେ ଅଛନ୍ତି, ସଂଘ ଅଛନ୍ତି, ସେମାନେ ଚୁପ୍ ରହିବା। ନେକ୍ସଟ ଦେଖନ୍ତୁ, କଳାହାଣ୍ଡି ରାଜ୍ୟରେ ପ୍ରଥମ ମୋ ସ୍କୁଲ ଅଭିଯାନରେ। କାହିଁକି ମୋ ସ୍କୁଲ ଅଭିଯାନ କ'ଣ ନା ଟଙ୍କା କଲେକ୍ସନ ଅଭିଯାନ, ବଟି ଆଦାୟ ଅଭିଯାନ ସ୍କୁଲ ପାଇଁ ଏବଂ ସେ ସ୍କୁଲର ପଇସାକୁ ବିଭିନ୍ନ ଆଳ ଦେଖାଇ ଆତ୍ମସାତ କରିବା ଅଭିଯାନ। ଆଉ କିଛି କହିବି। ନେକ୍ସଟ ଆପଣ ଦେଖନ୍ତୁ, ଏ ରହିଛି ସ୍କୁଲ ପିଲାମାନଙ୍କର ବିକ୍ଷୋଭ। ଆପଣ ଦେଖିପାରୁଥିବେ ସ୍କୁଲ ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ କିଭଳି ସ୍କୁଲ ଆଗରେ ପହଞ୍ଚିଛନ୍ତି ତାଙ୍କ ସ୍କୁଲ ରକ୍ଷା କରିବା ପାଇଁ ଏବଂ ତାଙ୍କ ମୁହଁରୁ ବର୍ତ୍ତମାନ ଶୁଣି ନେବା ସେମାନେ ସ୍କୁଲ ରକ୍ଷା କରିବା ପାଇଁ କ'ଣ କହୁଛନ୍ତି, ତାଙ୍କ ଦାବି କ'ଣ ରହିଛି, ସ୍କୁଲ ବନ୍ଦ ହେଲେ ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେବେ। ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା। ତେବେ ଆଜି ଭିଡ଼ିଓ ଆମେ ଏଇଠି ଶେଷ କରିବା। ଓକେ, ଚାଲନ୍ତୁ ଦେଖିନେବା।
ଏଇଟା ଆମେ ଆସିଛୁଁ ଅଲାବୁଲା ମାନେ ପ୍ରାଇମେରୀ ସ୍କୁଲକେ, ଆଉ ଏ ଗାଁର ସ୍କୁଲ ବନ୍ଦ ହେବାକେ ଯାଉଛେ। ଆଉ ପାଖାପାଖି 17ରୁ 18ଟା ଛୁଆ ଅଛନ୍ ଏ ଗାଁରେ, ଆଉ ବହୁତ ପ୍ରୋବ୍ଲେମ୍ ହେବା ଏ ଗାଁର ସ୍କୁଲ ବନ୍ଦ ହେଲେ। ଆମେ ଛୁଆମାନକେ ପଚରାମା ଯେ ଛୁଆମାନେ କେନ୍ତା କରିବେ ବୋଲିକିରି। କହ ବେଟା, କହ।
ଆମର ଗାଁ ସ୍କୁଲ
କହ ବେଟା, କହ।
କରେ ପାଖେ କରେ।
କହ, କହ, କିଛି ନାଇଁ।
ଆଜ୍ଞା, ଆମେ
ମନ ପାଟି କହ।
ଆଜ୍ଞା, ଆମେ ସ୍କୁଲ ବନ୍ଦ ହେଲେ କେନେ ପଢ଼ମୁ? ମେନ୍ ରୋଡ଼ ପଡ଼ୁଛେ, ଗରିବ ଦୁଃଖୀ ଲୋକମାନେ କେନ୍ତା ଏନେ ଯାଇପାରମୁ?
ଗରିବ ଦୁଃଖୀ ଲୋକ
ଇ ବାଟେ ଗଲେ ବି ଗାଡ଼ି ମଟର ମାନେ ଆସୁଛି ମେନ୍ ରୋଡ଼େ।
ବଡ଼ ଲୋକ ଚପେଇ ଦେଲେ କେନ୍ତା, ଆମେ ସାନ ଲୋକ ଜାଣିଛୁ।
ବଡ଼ ଲୋକକେ ଚପେଇ ଦେଲେ କେନ୍ତା ହେବେ, ତାର ଆମକେ ଚପାଲେ କେନ୍ତା ହେମୁ?
ହଉ, ଆଉ ଆମେ ଆମର ଏବେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ପ୍ରତିକ୍ରିୟା ନେମା। ପ୍ୟାରେଣ୍ଟସ୍ ମାନେ କାଣା କାଣା କହୁଛନ୍ ଯେ। ମା କୁହ, ଆପଣ ସ୍କୁଲ ଏବେ ବନ୍ଦ ହେଲେ କେନ୍ତା କେନ୍ତା ଅସୁବିଧା ହେବା ଆପଣକେ କୁହନ୍। କୁହନ୍।
ମାନେ ଚାଲି ଚାଲି ଯାଇ ପାରବେ କାଁ? ସ୍କୁଲ ଉଠୁଛେ ଯେ ଆରୁ ବଡ଼ ଲୋକ ତ ଯିବା ଲୋକ ଢୁସକେ ଦଉଛେ ଆରୁ ମେନ୍ ରୋଡ଼ ରାସ୍ତା।
ଆଚ୍ଛା, ଆପଣ ଗାଁରୁ ମାନେ ଆର୍ ଯେନ୍ ମେନ୍ ସ୍କୁଲଟା କେତେ ଦୂରିଆ ହଉଛେ କି?
1.5 କିଲୋମିଟର ଆଜ୍ଞା।
1.5-2 କିଲୋମିଟର ପାଖାପାଖି ହେଇଯିବା। ଠିକ୍ ଅଛି ଆଜ୍ଞା, ଆପଣ କୁହନ୍ ହେଲେ, ଆପଣ କାଣା ସ୍କୁଲ ବନ୍ଦ ହେଇଯାଉଛେ, କାଣା କରିପାରିବେ? ଦେଖନ୍, କାଣା କୁହନ୍, ସରକାରକେ କାଣା କହିବେ କୁହନ୍।
ଆମେ ସରକାରକୁ ଆଜ୍ଞା ଦେଖନ୍, ଆମକୁ ସରକାରକୁ ଆମେ ଭୋଟ ବି ଦେଲୁ, ଯାହା କିଛି ତାହା ମାନିକରି ରହିଲୁ। ଆମକେ ଅତି କମରେ 10 ଲକ୍ଷ ଟଙ୍କାର ଘର ଦୁଇଟା ବନେଇ ଦେଲେ। ତାପରେ ଏବେ ସ୍କୁଲଟା ଉଠିଗଲେ ଆମର ଛୁଆମାନେ କାହିଁ ଯିବେ? ଆମେ ତ ଗରିବ ଗାଁ ଆଜ୍ଞା, ଆର୍ କେମିତି କରି ଚଲମୁ? ଆମେ ଆମର ପେଟ ପାଇଁ ଚଲମୁ କି ଆମର ଛୁଆକୁ କାହିଁ ନେଇକରି ସ୍କୁଲ କି କେନ୍ ପ୍ରାଇଭେଟ ସ୍କୁଲରେ ଆମେ ଭର୍ତ୍ତି କରି ପଇସା ଗଣି କରି ଆମେ ତାମାନେ ଆମେ ପାଠ ପଢ଼େଇ ପାରମୁ ଆମେ? ତାମାନେ ଏଇଟା ମଣିଷ ନାଇଁ ନା ଆଜ୍ଞା? ସରକାର ତରଫରୁ ଆମେ ଗୋଟେ ଗଛ ଖୁଟ ହେଇଗଲୁ ଗାଁରେ। ଆରୁ ଆମ ଅଲାବୁଲା ପଞ୍ଚାୟତରେ, ଘଟମାଲ ପଞ୍ଚାୟତ ଅଲାବୁଲା ଗାଁରେ ଆମର ଗଛ ଖୁଟ ସବୁ ରହିଗଲା। ଆମ ପୁଅମାନେ କେମିତି ପଢ଼ିପାରିବେ କି ପୁଅ ଝିଅ କେମିତି ପଢ଼ିପାରିବେ? ଛୋଟ ଛୁଆ କାହିଁ ଯାଇପାରବା? 5 ବର୍ଷର ଯିଏକି 50 ବର୍ଷ ଲୋକ ଗଲେ ମେନ୍ ରାସ୍ତାରେ ଆଜ୍ଞା ଆକ୍ସିଡେଣ୍ଟ ହିଁ ମରୁଛେ। କି ଛୋଟ ଛୁଆମାନେ ଗଲେ ଆକ୍ସିଡେଣ୍ଟ ହିଁ ମଲେ ଆଜ୍ଞା, ସରକାର ଆମକୁ ଟଙ୍କା ଦେଲେ କି କାଣା ଦେଲେ, ଆମେ କାଣା ଉପାୟ ଅଛି? କାଣା କରିପାରୁ? ଜୀବ ତ ଚାଲିଗଲା ଆଜ୍ଞା, ଆର୍ କାଣା କରିପାରମୁ ସେତିକି ବେଲକେ?
ଆଚ୍ଛା, ତ ଏବେ ମାନେ ତମେ କାଣା କର୍ମୁ ବୋଲିକରି ଭାବୁଛ, ତମର ଗାଁ ସ୍କୁଲ ଯେନ୍ ବନ୍ଦ ହେବା ଯେ?
ସ୍କୁଲଟା ବନ୍ଦ ନାଇଁ କରାଯାଉ। ସ୍କୁଲଟା ଯେନ୍ ପ୍ରକାର ବି ତାମାନେ ସ୍କୁଲଟା ଥିଲେ ଆଜ୍ଞା ଆମର ଛୁଆ ପୁତା ପଢ଼ି ପାରବେ କି ଯାହା ବି କରିପାରବେ।
ସ୍କୁଲ ବନ୍ଦ ନାଇଁ ହଉ ଆଜ୍ଞା। ସ୍କୁଲ ବନ୍ଦ ହେଲେ କାଁ ଯେ ଆମର ଛୁଆ ପୁତା ସବୁ ଗଛ ଖୁଟ ସମାନ ହେଇଗଲେ, ବୁଝିଲେ କି?
ଆଜ୍ଞା।
ଆମେ ଫେର୍ ଦେଖ, ବିପିଏଲ୍ ବାଲେ ସବୁ, ବିପିଏଲ୍ କାର୍ଡ଼ ବାଲେ ସବୁ ଆମେ ନିଜେ କୁଲି ମଜୁରୀ ଖଟି କରି ଖାଉଛୁ, ବୁଝିଲେ କି?
ଆଜ୍ଞା।
ଆମେ ଛୁଆକେ ସେ ପଢ଼େଇ ନେମୁ କି ଆମେ କୁଲି ମଜୁରୀ ସେ କର୍ମୁ କି ଆମର ପେଟ ସେ ପୋଷି ପାରମୁ?
ଏବେ ଆମେ ତାଙ୍କର ମା ମାନଙ୍କରନୁ ପ୍ରତିକ୍ରିୟା ନେମା। ଆମର ମା ମାନେ କାଣା କହୁଛନ୍ କୁହନ୍ ଟିକେ। ଆପଣ ଗାଁର ସ୍କୁଲ ବନ୍ଦ ହେଇଯାଉଛେ, କାଣା କରବେ, ସରକାରକେ କାଣା କହିବେ କୁହନ୍।
ଆଜ୍ଞା, ଆମର୍ ଗାଁରେ ସ୍କୁଲରେ ସବୁ ଛୁଆମାନେ ପାଠ ପଢୁଛନ୍। ଏବେ ଧୁରିଆ ହଉଛେ, ରାସ୍ତାରେ ଯାଇ ନାଇଁ ପାରନ୍।
ଆଉ ଜଙ୍ଗଲ ରାସ୍ତା ପଡ଼ୁଛେ, ମେନ୍ ରୋଡ଼ ପଡ଼ୁଛେ। ଆମେ ଗରିବ ଦୁଃଖୀ ଲୋକ, ଆମେ ସରକାରକେ ଭୋଟ ଦଉଛୁ ଏଥିର୍ଲାଗି ଯେ ଆମର ସ୍କୁଲ ରହୁ ବୋଲିକରି। ଆଉ ଏବେ ସ୍କୁଲ ଉଠେଇ ଦେଲେ ଛୁଆମାନେ କେନିକେ ପଡ଼ିଯିବେ ବୋଲେ ଆମର ଅଭିଯୋଗ ହଉଛେ।
ଆଚ୍ଛା, କେନକେ ଯାଇଥିଲେ? Collector office, DO office, BEO office କେନକେ ଯାଇଥିଲେ?
ହଁ, ଯାଇଥିଲେ ସବୁନିକେ, କଲେକ୍ଟର ଅଫିସ, DO ଅଫିସକେ ସବୁନିକେ ଯାଇଥିଲେ।
ଆଚ୍ଛା, କାଣା କହିଲେ କଲେକ୍ଟର, DO office ବାଲେ?
ସେମାନେ ତ ଆପ୍ଲିକେସନ୍ ଛିନିଛନ୍ ଆଜ୍ଞା, କିଛି ନାଇଁ କହେବାର୍।
ଆପ୍ଲିକେସନ୍ ଛିନିଛନ୍ ଆଜ୍ଞା, ସେମାନେ କିଛି ନାଇଁ କହେବାର୍, ଚୁପ୍ ପଡ଼ି ରହି ଦେଇଛନ୍।
ଆମେ ସ୍କୁଲ ଉଠୁଛେ କାଁ ହଉଛେ ବୋଲେ, ତାପରେ ଦେଖୁଛୁ ଆମେ ଭୂପେନ୍ଦ୍ର ସିଂକେ ବି ଫେର୍ ଫୋନ୍ ଫାନ୍ କରି ତାକେ ବି ଗୋଟେ କପି ଛାଡ଼ିଛୁ।
ଠିକ୍ ଅଛି, ହେଲା।